ସୁଖପାଳ ଗାଁର ପ୍ରଭାକରର ନିଜର ବୋଲି କେହି ବି ନଥାନ୍ତି। ଘର ଖଣ୍ଡିକ ଛଡ଼ା ତାର ଆଉ କୌଣସି ସମ୍ପତ୍ତି ମଧ୍ୟ ନଥିଲା। ତେବେ ଲୋକେ ତାକୁ ଖୁବ୍ ଭଲ ପାଉଥାନ୍ତି, କାରଣ ସେ ସାଧୁ ଓ ପରୋପକାରୀ। ପ୍ରଭାକର ପ୍ରାୟ ମୂଲ ଲାଗି ଚଳେ ବୋଲି କହିବାକୁ ହେବ। ସେ ଚାହାଳିରେ ଦୁଇ ଅକ୍ଷର ପାଠ ପଢ଼ିଥିଲା। ତାପରେ ନିଜେ ଅଭ୍ୟାସ କରି ଲେଖି ପଢ଼ି ସେ ଶିଖିଥିଲା। ତେଣୁ ମଧ୍ୟେ ମଧ୍ୟେ ସେ ଗାଁର କେହି କେହି ଲୋକଙ୍କର ଚିଠିପତ୍ର ପଢ଼ିଦେଇ ଲେଖିଦେଇ ଦୁଇ ପଇସା ପାଏ। ଅନ୍ୟବେଳେ ଗାଁ ଦୋକାନୀ ପାଇଁ ସେ ସହରକୁ ଯାଇ ଜିନିଷପତ୍ର ଖରିଦ କରି ଆଣେ। ଏକୁଟିଆ ଲୋକ ବୋଲି ସେ ଚଳିଯାଏ। ତାକୁ ଭଲ ବଂଶୀ ବଜାଇ ଆସୁଥାଏ। ପାଖ ଗାଁ ଯାତ୍ରା ଦଳ କୁଆଡ଼େ ଅଭିନୟ କରିବାକୁ ଗଲେ ସେମାନେ ତାକୁ ସେମାନଙ୍କ ସାଙ୍ଗରେ ନେଇଯାଆନ୍ତି। ସେ ବଂଶୀ ବଜାଇ ଦଳଠୁଁ କିଛି ପଇସା ପାଏ। ଗାଁର ନାରଣ ଦାସଙ୍କ ଝିଅ ଗୀତାକୁ ବାହା ହେବା ନିମନ୍ତେ ପ୍ରଭାକର ଇଚ୍ଛା କରୁଥାଏ। କିନ୍ତୁ ଯାହାର କିଛି ନାହିଁ ତାକୁ ଝିଅ ଦେବାକୁ କିଏ ବା ମନ ବଳାଇବ? ତେଣୁ ପ୍ରଭାକର ପ୍ରସ୍ତାବ ପକାଉ ନଥାଏ। ସେତିକି ବେଳେ ଗୋଟିଏ ସୁସମ୍ବାଦ ପହଞ୍ଚିଲା। ସୁଖପାଳ ଗାଁଠୁ 10 କୋଶ ଦୂରବର୍ତ୍ତୀ ଶ୍ରୀରାମପୁର ଗାଁରେ ପ୍ରଭାକରର ଜଣେ ଦୂର ସମ୍ପର୍କୀୟ ମାମୁଁ ଥିଲେ। ଥରେ ସେ ବେମାର ପଡ଼ିଥିଲା ବେଳେ ପ୍ରଭାକର ତାଙ୍କ ପାଖରେ ରହି ତାଙ୍କର ସେବା ଶୁଶ୍ରୂଷା କରି ତାଙ୍କୁ ବଞ୍ଚାଇଥିଲା କହିଲେ ଚଳେ। ଭଦ୍ରଲୋକ ମରିବା ଆଗରୁ ଶ୍ରୀରାମପୁରର ଜମିଦାରଙ୍କ ପାଖରେ ପ୍ରଭାକର ନିମନ୍ତେ 25,000 ଟଙ୍କା ରଖିଯାଇଥାନ୍ତି। ଏହି ଖବର ଶୁଣି ଗାଁ ଲୋକେ ପ୍ରଭାକରକୁ ଅନେକ ଅଭିନନ୍ଦନ ଜଣାଇଲେ। ପ୍ରଭାକର ଟଙ୍କା ଆଣିବା ପାଇଁ ଶ୍ରୀରାମପୁର ଗଲା। ତାକୁ ତା ଟଙ୍କା ଦେଇ ଜମିଦାର କହିଲେ, ପ୍ରଭାକର, ତମ ଗାଁର ମାଗୁଣୀ ମହାନ୍ତିଙ୍କୁ କହିଦେବ, ତାଙ୍କ ଝିଅ ଆମ ମନକୁ ପାଇଛି। ସେ ଜ୍ୟୋତିଷ ସହ ପରାମର୍ଶ କରି ବାହାଘର ତାରିଖ ଠିକ୍ କରି ଆମକୁ ଖବର ଦେବେ। ହଉ ଆଜ୍ଞା। ଏହା କହି ପ୍ରଭାକର ଟଙ୍କା ଧରି ସିଧା ସହରକୁ ଗଲା। ସେଠାରୁ ଦିନକ ପରେ ଗାଁକୁ ଲେଉଟି ଆସି ମାଗୁଣୀ ମହାନ୍ତିଙ୍କୁ ସେ ଭେଟିଲା। ମାଗୁଣୀ ମହାନ୍ତି ପଚାରିଲେ, କିହୋ, ମୁହଁ କାହିଁକି ଶୁଖାଇଛ? ପ୍ରଭାକର କହିଲା, ବାବୁ, ସେ କଥା ଆଉ ପଚାରନ୍ତୁ ନାହିଁ। ତେବେ ଆପଣଙ୍କ ନିମନ୍ତେ ସୁଖବର ଆଣିଛି। ଆପଣଙ୍କ ଝିଅ ଶ୍ରୀରାମପୁର ଜମିଦାରଙ୍କର ଭାରି ପସନ୍ଦ ହୋଇଛି। ସେ ବାହାଘର ତାରିଖ ଠିକ୍ କରିବାକୁ କହିଛନ୍ତି। ମାଗୁଣୀ ମହାନ୍ତି ପଚାରିଲେ, ବାଃ, ତମେ ତ ସତରେ ସୁଖବର ଆଣିଛ। କିନ୍ତୁ ତମେ କାହିଁକି ମନ ଖରାପ କଲ? ତମେ ହଠାତ୍ ଟଙ୍କା ପାଇଛ, ତମେ ତ ବହୁତ ଖୁସି ଦେଖାଯିବା କଥା। ପ୍ରଭାକର କହିଲା, ଟଙ୍କା ପାଇଥିଲି, କିନ୍ତୁ ଗୋଟାଏ ବି ହାତରେ ନାହିଁ। କ'ଣ ହେଲା ସେ କଥା ଦୟାକରି ପଚାରନ୍ତୁ ନାହିଁ। ମାଗୁଣୀ ମହାନ୍ତି ପଚାରିଲେ, ହାୟ ହାୟ, ଟଙ୍କା ତକ ହରାଇଦେଲ? ମୁଁ କିଛି ସାହାଯ୍ୟ କରିପାରେ? ଯଦି ସାହାଯ୍ୟ କରିବେ ତେବେ କିଛି ଟଙ୍କା କରଜ ଦିଅନ୍ତୁ। ମୁଁ ଖଣ୍ଡିଏ ଜମି କିଣି ଚାଷ କରିବି। ବର୍ଷକ ପରେ ଆପଣଙ୍କ ଟଙ୍କା ମୁଁ ପରିଶୋଧ କରିଦେବି। ମାଗୁଣୀ ମହାନ୍ତି ପ୍ରଶ୍ନ କଲେ, ଫସଲ ଭଲ ହେଲେ ସିନା ମୋ ଟଙ୍କା ପରିଶୋଧ କରିବ, ଆଉ ଯଦି ଫସଲ ନ ହୁଏ? ପ୍ରଭାକର ଉତ୍ତର ଦେଲା, ଆପଣ ତ ଜାଣନ୍ତି ମୋର ଖଣ୍ଡିଏ ଘର ଅଛି। ଯଦି ଫସଲରୁ ମୁଁ ଯଥେଷ୍ଟ ଆୟ ନ କରିପାରିବି, ତେବେ ମୁଁ ମୋ ଘର ଖଣ୍ଡିକ ବିକିଦେଇ ଋଣ ପରିଶୋଧ କରିବି। ବାପା ପ୍ରଭାକର, ମୋ ମୁଣ୍ଡ ଉପରେ ଝିଅ ବାହାଘର। ମୁଁ ତ ଆଉ ତମକୁ ବେଶୀ ଟଙ୍କା ଦେଇପାରିବି ନାହିଁ। ତମେ କିପରି ଜମି କିଣିବ? ପ୍ରଭାକର କହିଲା, ଆପଣ ଯେତିକି ପାରିବେ ଦିଅନ୍ତୁ, ବାକି ମୁଁ ଆହୁରି ଅନ୍ୟ କେଉଁ ଲୋକଙ୍କ ଠାରୁ ନେବି। ମାଗୁଣୀ ମହାନ୍ତି ତାକୁ 200 ଟଙ୍କା ଦେଲେ। ସେ ଅନ୍ୟ କେତେଜଣ ଗ୍ରାମବାସୀଙ୍କ ଠାରୁ ମଧ୍ୟ ଦୁଇ ଦୁଇଶହ କରି ଉଧାର ଆଣିଲା। ସେତେବେଳେ ଜମିର ଦାମ ତ ଆଜିକାଲି ଭଳି ଆଉ ଏତେ ମହଙ୍ଗା ନଥିଲା। ଏଣୁ ସେ ସେ 1000 ଟଙ୍କାରେ 3 ଏକର ଜମି କିଣିଲା ଓ ମନ ଦେଇ ସେଠାରେ ଚାଷ କଲା। ସେ ଋଣଦାତାମାନଙ୍କର ଅଧା ଲେଖାଏଁ ଟଙ୍କା ପରିଶୋଧ କରିଦେଲା। ତା ଉପରେ ସମସ୍ତଙ୍କ ବିଶ୍ୱାସ ଥିବା ଯୋଗୁଁ କେହି ବି ତାକୁ ପୂରା ଟଙ୍କା ମାଗିଲେ ନାହିଁ। ପୁଣି ସେ ହଠାତ୍ ପାଇଥିବା ଟଙ୍କା କୌଣସି କାରଣରୁ ହରାଇ ବସିଛି ବୋଲି ପ୍ରଚାର ହୋଇଯାଇଥିବା ଦୃଷ୍ଟିରୁ ତା ପ୍ରତି ସମସ୍ତଙ୍କର ଯଥେଷ୍ଟ ସହାନୁଭୂତି ଥାଏ। ପରବର୍ଷ ଫସଲ ପୁଣି ଭଲ ହେଲା। ସେ ଏଥର ସମସ୍ତଙ୍କ ଟଙ୍କା ପୂରାପୂରି ପରିଶୋଧ କରିଦେଲା। ପ୍ରଭାକର ତା ନିଜ ଘର ମଧ୍ୟ ମରାମତି କଲା। ଅନେକ ଦିନରୁ ସଫା ହୋଇନଥିବା ପୋଖରୀରୁ ଦଳ ଓ ପଙ୍କ କାଢ଼ି ତାକୁ ସେ ନିର୍ମଳ କରିଦେଲା। ଗାଁ ଲୋକେ ତ ତାକୁ ଭଲ ପାଆନ୍ତି, ତେଣୁ ତା ଘର ସଜାଡ଼ିବାରେ ସେମାନେ ତାକୁ ବହୁତ ସାହାଯ୍ୟ କଲେ। କିନ୍ତୁ ନାରାୟଣ ଦାସ ସବୁଠାରୁ ଅଧିକ ସାହାଯ୍ୟ କଲେ, ଠିକ୍ ମୁରବୀ ଭଳି। ଏଥର ନାରାୟଣ ଦାସଙ୍କ ଘରୁ ଗୀତା ସହ ପ୍ରଭାକରର ବାହାଘର ପ୍ରସ୍ତାବ ଆସିଲା। ପ୍ରଭାକର ବି ଆନନ୍ଦରେ ସେହି ପ୍ରସ୍ତାବକୁ ଗ୍ରହଣ କଲା। ଗାଁ ଲୋକଙ୍କ ସହଯୋଗରେ ସେ ଦୁହିଁଙ୍କ ବାହାଘର ଭଲ ଭାବରେ ହୋଇଗଲା। ଗୀତା ଦିନେ ପଚାରିଲା, ଆଚ୍ଛା, ଏ ଘର ଖଣ୍ଡିକ ତ ତୁମ ପାଖରେ ବରାବର ଥିଲା, ଦରକାର ପଡ଼ିଲେ ଏହାକୁ ବିକି ଲୋକଙ୍କ ଟଙ୍କା ପରିଶୋଧ କରିବ। ଏକଥା ତ ବହୁ ବର୍ଷ ଆଗରୁ ବି କହିପାରିଥାନ୍ତ ଓ ଲୋକଙ୍କଠୁ ଟଙ୍କା ଆଣି ପାରିଥାନ୍ତ। ହେଲେ ତମେ ତାହା କାହିଁକି ନ କଲ? ପ୍ରଭାକର କହିଲା, ଘର ଖଣ୍ଡିକ ବିକିଦେଲେ ମୋର ଆଉ ପୁଣି କ'ଣ ବା ରହନ୍ତା? ଏବେ 25,000 ଟଙ୍କାର ଜୋର ଅଛି ବୋଲି ସିନା ଘର ବିକିବା କଥା କହିପାରିଲି। ଫସଲ ନ ହୋଇଥିଲେ ସତରେ କ'ଣ ଘର ବିକି ଦିଅନ୍ତି? ମୁଁ ପାଇଥିବା 25,000 ଟଙ୍କାରୁ ହିଁ ଦିଅନ୍ତି। ଗୀତା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତମର ସେ ଟଙ୍କା ପରା ହଜିଗଲା ବା ଡାକୁ ନେଇଗଲେ? ଏକଥା ଶୁଣି ପ୍ରଭାକର ହସି ହସି କହିଲା, ତାହା ଲୋକଙ୍କ କଳ୍ପନା। ମୁଁ ଖାଲି ଏତିକି କହିଥିଲି କି ଟଙ୍କା ପାଇଲି, କିନ୍ତୁ ତାହା ଆଉ ମୋ ହାତରେ ରହିଲା ନାହିଁ। ତାହାର ଅର୍ଥ? ପ୍ରଭାକର ବୁଝାଇ କହିଲା, ତାହାର ଅର୍ଥ ଟଙ୍କା ପାଇ ମୁଁ ସିଧା ସହରକୁ ଯାଇ ରାଜ ତହବିଲରେ ସେତକ ଜମା ଦେଲି, ଅର୍ଥାତ୍ ତାହା ନିରାପଦ ରହିଛି। କଥା ହେଲା, ମାଗଣା ମିଳିଥିବା ଟଙ୍କା ଉପରେ ସମସ୍ତଙ୍କ ଆଖି ପଡ଼େ। ମାଗୁଣି ମହାନ୍ତି ହିଁ ମୋତେ ପ୍ରଥମେ ଋଣ ମାଗିଥାନ୍ତେ, କାହିଁକି ନା ତାଙ୍କର ଝିଅ ବାହାଘର। ଆଉ ମାଗଣା ମିଳିଥିବା ଟଙ୍କା ଯିଏ କରଜ ରୂପେ ନେବ, ସିଏ ଆଉ ତାହା ଏତେ ସହଜରେ ଫେରାଇବ ନାହିଁ। ମୁଁ ମାଗିଲେ ସିଏ କହନ୍ତା, ଆରେ ବାବୁ, ସେ ଟଙ୍କା ତ ତମେ ଆଉ ପରିଶ୍ରମ କରି ଆୟ କରିନାହଁ, ହଠାତ୍ ପାଇଯାଇଛ, ତା ପାଇଁ ଏତେ ବ୍ୟସ୍ତ କାହିଁକି? କେବଳ ସେଇଥିପାଇଁ ମୁଁ ମୋ ହାତରେ ଟଙ୍କା ରଖିଲି ନାହିଁ। ତା ଛଡ଼ା ପରିଶ୍ରମ ପ୍ରତି ମୋର ଆଗ୍ରହ ଅଛି, ତେଣୁ ପରିଶ୍ରମ କରି ଯାହା ପାରିଲି ତାହା ଆୟ କଲି। ଧନ୍ୟବାଦ।